ଜେଜେମାଙ୍କଠାରୁ ଆରମ୍ଭ ହେଲା ବ୍ରିଟେନର ଟିକାକରଣ। ବିଶ୍ୱର ପ୍ରଥମ ଫାଇଜର ଟିକା ନେଲେ 90 ବର୍ଷୀୟା ବ୍ରିଟିଶ ଦାଦି ମାର୍ଗାରେଟ୍ କିନନ୍। ଆଉ ସପ୍ତାହେ ପରେ ସେ 91 ବର୍ଷରେ ପାଦ ଦେବେ। ଏହା ତାଙ୍କ ଜନ୍ମଦିନର ଉପହାର ବୋଲି କହିଛନ୍ତି ମାର୍ଗାରେଟ୍। କେନ୍ଦ୍ରୀୟ ଇଂଲଣ୍ଡର କୋଭେଣ୍ଟ୍ରି ହସ୍ପିଟାଲରେ ସେ ଟିକା ନେଇଛନ୍ତି। ଗତ ସପ୍ତାହରେ ଫାଇଜର ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମୋଦନ କରିଥିଲା ୟୁକେ। ଆଜି ଟିକାକରଣକୁ ସ୍ୱାଗତ କରିବା ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ପ୍ରଥମ ପର୍ଯ୍ୟାୟରେ ଆଗଧାଡ଼ିର ସ୍ୱାସ୍ଥ୍ୟ କର୍ମଚାରୀ, 80 ବର୍ଷରୁ ଅଧିକ ବୟସ୍କ, କେୟାର ହୋମ୍ କର୍ମଚାରୀ ପାଇବେ ଫାଇଜର ଟିକା। ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କୁ ଟିକା ଦିଆଯିବ। ଇଂଲଣ୍ଡରେ ଟିକା ପରିଚାଳନା ପାଇଁ ହବ୍ ଭାବେ କାର୍ଯ୍ୟ କରିବାକୁ 50 ଡାକ୍ତରଖାନାକୁ ଚୟନ କରାଯାଇଛି। 4 କୋଟି ଫାଇଜର ଡୋଜ୍ ଅର୍ଡର କରିଛି ଇଂଲଣ୍ଡ। ଜଣଙ୍କ ପାଇଁ ଦୁଇଟି ଡୋଜ୍ ଆବଶ୍ୟକ ହେଉଥିବାରୁ ଏହି 4 କୋଟି ଡୋଜ୍ 2 କୋଟି ଲୋକଙ୍କୁ ଦିଆଯିବ। ପ୍ରଥମ ସପ୍ତାହରେ ବ୍ରିଟେନକୁ ମିଳିବ 8 ଲକ୍ଷ ଡୋଜ୍। ବିଶ୍ୱର ଦ୍ୱିତୀୟ ଏବଂ ପ୍ରଥମ ପାଶ୍ଚାତ୍ୟ ରାଷ୍ଟ୍ର ଭାବେ ବ୍ରିଟେନରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଟିକାକରଣ। 2 ଦିନ ପୂର୍ବରୁ ବିଶ୍ୱର ପ୍ରଥମ ଦେଶ ଭାବେ ରୁଷିଆ ଆରମ୍ଭ କରିସାରିଛି ଗଣ ଟିକାକରଣ। ରୁଷିଆ ତାର ନିଜସ୍ୱ ଟିକା ସ୍ପୁଟନିକ୍ ଭି ବ୍ୟବହାର କରୁଛି। ଉଭୟ ଫାଇଜର ଓ ସ୍ପୁଟନିକ୍ ଭି 95% ଫଳପ୍ରଦ ଦାବି କରିଛନ୍ତି। ସେପଟେ ଭାରତ ପାଇଁ ମଧ୍ୟ ଆଉ ବେଶୀ ଦୂର ନୁହେଁ କୋଭିଡ ଟିକା। ଅନୁମତି ଅପେକ୍ଷାରେ ଫାଇଜର, କୋଭିସିଲ୍ଡ ଓ କୋଭାକ୍ସିନ୍। ଆସନ୍ତାକାଲି ବସୁଛି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ। ଏହି ତିନି ଟିକାର ଜରୁରୀ ଅନୁମତି ଆବେଦନ ଉପରେ ବିଚାର କରିବ ଏକ୍ସପର୍ଟ କମିଟି। ଗତକାଲି କୋଭାକ୍ସିନ୍ ପାଇଁ ଜରୁରୀ ଅନୁମତି ଲୋଡ଼ିଥିଲା ଭାରତ ବାୟୋଟେକ୍। ତା ପୂର୍ବରୁ ଆବେଦନ କରିଥିଲେ ଫାଇଜର ଓ ସେରମ୍ ଇନଷ୍ଟିଚ୍ୟୁଟ୍। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଓ ସେରମ୍ ଟିକା କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଭାରତରେ ହୋଇଛି। ଡିସିଜିଆଇଙ୍କୁ ପରୀକ୍ଷଣର ସମସ୍ତ ତଥ୍ୟ ଦେଇଛନ୍ତି ଦୁଇ କମ୍ପାନୀ। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲରେ ସାମିଲ ହୋଇଥିଲେ 26,000 ସ୍ୱେଚ୍ଛାସେବୀ। କୌଣସି ଗୋଟିଏ ଟିକାକୁ ଅନୁମତି ମିଳିଲେ ଭାରତରେ ଆରମ୍ଭ ହୋଇଯିବ ଗଣ ଟିକାକରଣ।
There are multiple vaccine candidates in different stages of development, and some of them may get licensed in the next few weeks, but we cannot foretell at this moment in time because licensing or licensure or market authorization is the domain of the national regulator.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଗଣ ଟିକାକରଣ ପାଇଁ ମୋବାଇଲ ଟେକ୍ନୋଲୋଜି ବ୍ୟବହାର କରାଯିବ। ଇଣ୍ଡିଆ ମୋବାଇଲ କଂଗ୍ରେସକୁ ସମ୍ବୋଧିତ କରି ମୋଦି କହିଛନ୍ତି, ମହାମାରୀ ସମୟରେ ଲାଭ ଦେଇଛି ମୋବାଇଲ ଟେକ୍ନୋଲୋଜି। ସଠିକ୍ ଲୋକ ପାଖରେ ପହଞ୍ଚାଇଛି ଏହି ଜ୍ଞାନକୌଶଳ। ଏହାକୁ ଟିକାକରଣ ଅଭିଯାନରେ ମଧ୍ୟ ସାମିଲ କରାଯିବ।
It is because of our mobile technology that we are able to help the poor and vulnerable quickly during the pandemic. It is also with the help of mobile technology that we will embark on one of the world's largest COVID-19 vaccination drive.
କିଛି ସପ୍ତାହ ମଧ୍ୟରେ ଭାରତକୁ ସ୍ୱଦେଶୀ ଟିକା ମିଳିବା ନେଇ ଗତ 4 ତାରିଖରେ ସର୍ବଦଳୀୟ ବୈଠକରେ ସୂଚନା ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟ ପାଖେଇବାରେ ଲାଗିଛି। Bureau report, Kalinga TV.